ମାଡି ଆସୁଛି ପ୍ରଳୟଙ୍କାରୀ ମହାବାତ୍ୟା। 270 କିଲୋମିଟର ବେଗରେ ବହିବ ପବନ। ବିମାନ ଏବଂ ଟ୍ରେନ୍ ଚଳାଚଳ ବାତିଲ। ଜାଣନ୍ତୁ ଏନେଇ ସମ୍ପୂର୍ଣ୍ଣ ରିପୋର୍ଟ କ'ଣ ରହିଛି। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ସମୁଦ୍ରରେ ଅଧିକ ଘନୀଭୂତ ହୋଇ ବଳ ଗୋଟାଇ ସ୍ଥଳଭାଗକୁ ମାଡ଼ି ଆସୁଛି ଶକ୍ତିଶାଳୀ ଘୂର୍ଣ୍ଣିଝଡ଼। ଏହା ମହାବାତ୍ୟାର ରୂପ ନେଇ ରବିବାର ବା ଆଜି ଜାପାନରେ ସ୍ଥଳଭାଗ ଛୁଇଁବ। ଏହାରି ପ୍ରଭାବରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ସହ ତୀବ୍ର ଗତିରେ ପବନ ବହିବାର ସମ୍ଭାବନା ରହିଛି। ସ୍ଥଳଭାଗ ଛୁଇଁବା ସମୟରେ ଘଣ୍ଟା ପ୍ରତି ସର୍ବାଧିକ 200 କିଲୋମିଟର ବେଗରେ ପବନ ମଧ୍ୟ ବହିପାରେ। ଏପରିକି 20 ଇଞ୍ଚର ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଜାପାନ ପାଣିପାଗ ବିଭାଗ ଶନିବାର ଲୋକଙ୍କୁ ଦକ୍ଷିଣ ଦ୍ୱୀପ କ୍ୟୁସୁ ଅଞ୍ଚଳ ଛାଡ଼ି ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ଅପିଲ କରିଛନ୍ତି। ତେବେ ଆମେରିକା ନୌସେନାର ଜଏଣ୍ଟ ଟାଇଫୁନ୍ ୱାର୍ଣ୍ଣିଂ ସେଣ୍ଟର ମହାବାତ୍ୟାର ନାମ ନାନମାଡୋଲ ଦେଇଛନ୍ତି। ଚଳିତ ଦଶନ୍ଧିର ଏହା ସବୁଠୁ ବଡ଼ ବାତ୍ୟା ବୋଲି କେନ୍ଦ୍ର କହିଛି। ଏହାରି ପ୍ରଭାବରେ ତୀବ୍ର ଗତିରେ ପବନ ବହିବା ସହ ଭୀଷଣ ବର୍ଷା ହେବାର ସମ୍ଭାବନା ରହିଛି। ଏନେଇ ଶନିବାର ଦକ୍ଷିଣ କ୍ୟୁସୁ ଦ୍ୱୀପ ଏବଂ କାଗୋସିମା ଅଞ୍ଚଳ ସ୍ୱତନ୍ତ୍ର ସତର୍କ ସୂଚନା ଜାରି କରାଯାଇଛି। ସ୍ଥାନୀୟ ଗଣମାଧ୍ୟମ ଅନୁଯାୟୀ ପ୍ରଥମ ଥର କ୍ୟୁସୁବାସୀ ଏହି ଧରଣର ମହାବାତ୍ୟାର ସମ୍ମୁଖୀନ ହେଉଛନ୍ତି। ମହାବାତ୍ୟା ସ୍ଥଳଭାଗ ଛୁଇଁବା ପରେ ବ୍ୟାପକ କ୍ଷୟକ୍ଷତି ଘଟାଇପାରେ। ବାତ୍ୟା ପ୍ରଭାବିତ ଅଞ୍ଚଳରେ ସୁରକ୍ଷିତ ସ୍ଥାନକୁ ଚାଲିଯିବାକୁ ଲୋକମାନଙ୍କୁ ବାରମ୍ବାର ଅପିଲ କରାଯାଉଛି। ରବିବାର ଦକ୍ଷିଣ କ୍ୟୁସୁରେ 500 ମିଲିମିଟର ଏବଂ ଟୋକାଇରେ 300 ମିଲିମିଟର ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ରବିବାର ବା ଆଜି ବାତ୍ୟା ସ୍ଥଳଭାଗ ଛୁଉଁଥିବା ବେଳେ ଶନିବାର କ୍ୟୁସୁ ଦ୍ୱୀପର ଅନେକ ଟ୍ରେନ୍ ଚଳାଚଳକୁ ବାତିଲ କରାଯାଇଥିଲା। ଏପରିକି ଜାପାନ ଦକ୍ଷିଣ ରାଜ୍ୟଗୁଡ଼ିକରେ ବିମାନ ସେବାକୁ ବାତିଲ କରାଯାଇଛି। ବାତ୍ୟା ନାନମାଡୋଲ ଚଳିତ ସିଜିନର 14ତମ ବାତ୍ୟା। ଶନିବାର ଏହା ଘଣ୍ଟା ପ୍ରତି 20 କିଲୋମିଟର ବେଗରେ ଜାପାନର ଦକ୍ଷିଣ ମିନାମି ଡାଇଟୋ ଦ୍ୱୀପ ଅଭିମୁଖେ ମାଡ଼ି ଆସୁଛି। ଜାପାନ ପାଣିପାଗ ବିଭାଗ ଅନୁଯାୟୀ ବାତ୍ୟା ସ୍ଥଳଭାଗ ଛୁଇଁବା ସମୟରେ ପବନର ବେଗ ଘଣ୍ଟା ପ୍ରତି 198 କିଲୋମିଟର ଏବଂ ସର୍ବାଧିକ ବେଗ ଘଣ୍ଟା ପ୍ରତି 270 କିଲୋମିଟର ଛୁଇଁପାରେ। ଏହି ସମୟରେ ବ୍ୟାପକ କ୍ଷୟକ୍ଷତି ଘଟିପାରେ। ତେବେ ବର୍ତ୍ତମାନ ସମୟରେ ବଡ଼ ଖବର ସାମ୍ନାକୁ ଆସୁଛି, ମାଡ଼ି ଆସୁଛି ପ୍ରଳୟଙ୍କର ମହାବାତ୍ୟା, 270 କିଲୋମିଟର ବେଗରେ ବହିବ ପବନ। ତେବେ ଏହାକୁ ନେଇ ଆପଣଙ୍କର ମତାମତ ରଖନ୍ତୁ ଏବଂ ଆପଣଙ୍କ ଅଞ୍ଚଳର ପାଣିପାଗର ଅପଡେଟ୍ ଆମେ ଜଲ୍ଦି ନେଇ ଆସିବୁ, ସେଥିପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।